ନାଇଁ,
ଝିଅର
ଶାଢ଼ୀ ପିନ୍ଧେଇବା ଦାୟିତ୍ୱରେ ବାପା ନୁହନ୍ତି। ବାପାଙ୍କ ଦାୟିତ୍ୱ ହେଲା ଗେଟ୍ ଜଗିବା।
ଝିଅର ବାପ।
ଶାଢ଼ୀ ପିନ୍ଧେଇବା କାମଟା ମୋ ସାନ ପୁଅର।
ତୁ ବ୍ୟସ୍ତ ହନା, ଯାହା ଜାଣିନୁ, ଯାହା ଶିଖିନୁ, ମୁଁ ତତେ ସବୁ ଶିଖେଇଦେବି, ସବୁ ଶିଖେଇଦେବି।
ତାହେଲେ ଏବେ ଏଇଠି ମତେ ଆଗ ତମେ ଶାଢୀ ପିନ୍ଧେଇବା ଶିଖାଅ।
ଅନ୍ଧାର ରାତିରେ ଅମୁହ ଗଳିରେ ସୁନା କାଗଜରେ ଲୁହ ରଙ୍ଗାଇରେ। ଅନ୍ଧାର ରାତିରେ ଅମୁହ ଗଳିରେ ସୁନା କାଗଜରେ ଲୁହ ରଙ୍ଗାଇରେ ଲେଖା ହେଲା ଗୋଟେ ଗପ, ଲେଖା ହେଲା ଗୋଟେ ଗପ। ସେଇ ଗପ ଶୁଣି ଦୁନିଆ ପଚାରେ, ସେଇ ଗପ ଶୁଣି ଦୁନିଆ ପଚାରେ, ପୁଣ୍ୟ ଭେଟେ କେବେ ହବ? ଉତ୍ତର ତ, ଉତ୍ତର ତ, ଉତ୍ତର ତ ଅଭିଶାପ। ମୁଁ ଗୋଟେ ଝିଅର ବାପ, ମୁଁ ଗୋଟେ ଝିଅର ବାପ, ମୁଁ ଗୋଟେ ଝିଅର ବାପ, ମୁଁ ଗୋଟେ ଝିଅର ବାପ। ସାତ ଜନମର ପୁଣ୍ୟ କରିଥିଲେ ଝିଅଟି କୋଳକୁ ଆସେ। ଝିଅ ଥିଲେ ଘରେ ସେଇ ଘର ପରା ସରଗ ସରଗ ବାସେ।
ଝିଅଠୁ ବଡ ଦୁନିଆରେ କେହି ନାହାନ୍ତି।
ସାତ ଜନମର ପୁଣ୍ୟ କରିଥିଲେ ଝିଅଟି କୋଳକୁ ଆସେ।
ଆଁ? ବାହାର କରିଦେ, ବଢିଆ ଲାଗିବ।
ଝିଅ ଥିଲେ ଘରେ ସେଇ ଘର ପରା ସରଗ ସରଗ ବାସେ। କନ୍ୟାଦାନ ମହାପୁଣ୍ୟ, ଜୀବନଟା ହୁଏ ଧନ୍ୟ।
କଣ ଅଦ୍ଭୁତ।
ମୋର ଜନମର ତପସ୍ୟାର ଫଳ ଆଜି ମୋ ଝିଅର ବାପ। ମୁଁ ଗୋଟେ ଝିଅର ବାପ, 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 ମୁଁ ଗୋଟେ ଝିଅର ବାପ।
ଝିଅ ଖରାପ ନୁହଁ, ଝିଅ ଗୋଟେ ଭଲ।